ନମସ୍କାର, welcome to Odisha Exclusive. ଦର୍ଶକ ବନ୍ଧୁ, ଆଜିର ଟପିକ ନେଇଛି ଯେ ଆପଣମାନେ ଜାଣିଛନ୍ତି, 2025ରେ ବନ୍ଦେ ମାତରମ୍ ଗୀତକୁ 150 ବର୍ଷ ପୁରିଗଲା। କିନ୍ତୁ ସଂସଦରେ ବନ୍ଦେ ମାତରମ୍ ଗୀତକୁ ନେଇକି ବହୁତ ଜୋରରେ ରାଜନୀତି ଚାଲିଛି, ତର୍କ ବିତର୍କ ଚାଲିଛି। ମାନେ ରାଜନୀତି ଘେରରେ ବର୍ତ୍ତମାନ ବନ୍ଦେ ମାତରମ୍ ଗୀତ ଅଛି। କାହିଁକି ବନ୍ଦେ ମାତରମ୍ ଗୀତକୁ ନେଇକି ଚର୍ଚ୍ଚା କରାଯାଉଛି? କାହିଁକି ଲଢେଇ ଲାଗିଛି ବନ୍ଦେ ମାତରମ୍ ଗୀତକୁ ନେଇକି ପ୍ରିୟଙ୍କା ଗାନ୍ଧୀ, ନରେନ୍ଦ୍ର ମୋଦି, ଅମିତ ଶାହ, ଅଖିଳେଶ ସିଂ ଯାଦବ? ତ ଏମାନଙ୍କ ଭିତରେ କହିବା କଥା ହଉଛି, ବନ୍ଦେ ମାତରମ୍ ଗୀତକୁ ବିଜେପି ଆକ୍ରମଣ କରୁଛି ଯେ ବନ୍ଦେ ମାତରମ୍ ଗୀତକୁ ଦୁଇଟି ଶ୍ଲୋକ ରଖିକି ବାକି ସବୁ ଶ୍ଲୋକକୁ କଟାଯାଇଛି ବୋଲିକି ବିଜେପି ସରକାର କହୁଛି। କିନ୍ତୁ କଂଗ୍ରେସ ତାକୁ କହୁଛନ୍ତି, ଅଖିଳେଶ ସିଂ ଯାଦବ କହୁଛନ୍ତି ଯେ ଏହା ଗୋଟେ ଘୃଣ୍ୟ ରାଜନୀତି କରାଯାଉଛି, କାରଣ ଯିଏ ଆମେ ଯାହାକୁ ବିଜେପି ଟାର୍ଗେଟ କରୁଛନ୍ତି ଜବାହରଲାଲ ନେହେରୁଙ୍କୁ, ସେଇ ଜବାହରଲାଲ ନେହେରୁ 12 ବର୍ଷ ତାଙ୍କର ଜୀବନ କାଳ ଭିତରେ ଜେଲରେ କାଟିଥିବେ। ନରେନ୍ଦ୍ର ମୋଦି ଯୋଉ 12 ବର୍ଷ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେତେବେଳେ ଦେଶର ସ୍ୱାଧୀନତାକୁ ଫେରେଇବା ପାଇଁ, ସ୍ୱାଧୀନତା ପାଇବା ପାଇଁ ଜବାହରଲାଲ ନେହେରୁ ଯିଏକି ଜେଲରେ କାଟିଛନ୍ତି, ଯାହାକି ପ୍ରିୟଙ୍କା ଗାନ୍ଧୀ ୟାକୁ କହୁଛନ୍ତି। କିନ୍ତୁ ଏଇଠି ଆମେ ଯଦି ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କ ପକ୍ଷ ରଖିବା, ତାଙ୍କର ଯୁକ୍ତି ହଉଛି ଯଦି ବନ୍ଦେ ମାତରମ୍ ଗୀତ ସାତଟି ଛନ୍ଦରେ ରଚିତ କରାଯାଇଥିଲା, ତାହେଲେ ପ୍ରଥମ ଛନ୍ଦ, ଦ୍ୱିତୀୟ ଛନ୍ଦ ପରେ ଆଉ ପାଞ୍ଚଟି ଛନ୍ଦକୁ ଗାଇବା ପାଇଁ ପରମିଶନ କାହିଁକି ନଥିଲା? ଏଠି ନରେନ୍ଦ୍ର ମୋଦି କହୁଛନ୍ତି ଯେ ସେ ଆକ୍ରମଣ କରିଛନ୍ତି ଜବାହରଲାଲ ନେହେରୁଙ୍କୁ ଏବଂ ସେ କହିଛନ୍ତି ଯେ ଦେଶ ବିଭାଜନର ବୀଜ ପୋତିଥିଲେ ଜବାହରଲାଲ ନେହେରୁ। ସେ ଜିନାଙ୍କ ପରାମର୍ଶରେ ମୁସଲିମ ମାନଙ୍କୁ ଖୁସି କରିବା ପାଇଁ ସେ ମାତ୍ର ଦୁଇଟି ଶ୍ଲୋକ ରଖିକି ବାକି ସବୁ ଶ୍ଲୋକକୁ କାଟି ଦେଇଥିଲେ। ତ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ ଯେ 1875 ମସିହାରେ ଯେତେବେଳେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସେତେବେଳେ ଯେ ଏଇ ଦୁଇଟି ପଦ ପ୍ରଥମେ ଯେ ବନ୍ଦେ ମାତରମ୍ ଗୀତର ପ୍ରଥମ ଦୁଇ ପଦକୁ ଯେତେବେଳେ ସେ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ 1882 ମସିହାରେ ସେ ଆଉ ପାଞ୍ଚଟି ଛନ୍ଦ ସେ ଲେଖିଥିଲେ। କିନ୍ତୁ ସେ ପାଞ୍ଚଟି ଛନ୍ଦକୁ କାହିଁକି ଏଥିରେ ମିଶାଗଲା ନାହିଁ ଏବଂ କାହିଁକି ପରମିଶନ ଦିଆଗଲା ନାହିଁ? ତାର କାରଣ ହଉଛି ଯେ ପ୍ରଥମ, ତୃତୀୟ ଆଉ ଚତୁର୍ଥ ଛନ୍ଦରେ ଯୋଉଥିରେ କି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କର ଉପାସନା ବିଷୟରେ ସେ ଲେଖିଥିଲେ ଏବଂ ଯାହାକି ମୁସଲମାନ ଲୋକଙ୍କୁ ଏଟା ଭଲ ଲାଗିବ ନାହିଁ ଏବଂ ଏହା ହିନ୍ଦୁ ଭିତ୍ତିକ ଗୀତ ବୋଲିକି ସେମାନେ କହିଲେ, ଯାହାକୁ ଜିନା ବିରୋଧ ମଧ୍ୟ କରିଥିଲେ। ଏବଂ ତାକୁ ନେଇକି ଯେତେବେଳେ ବିବାଦ ଉଠିଥିଲା, ସେତେବେଳେ ସବୁ ଧର୍ମର ଲୋକମାନେ କେବଳ ପ୍ରଥମ ଦୁଇଟି ପଦ ଗାଇପାରିବେ, ଯୋଉଥିରେ କି ଶସ୍ୟ ଶ୍ୟାମଳା ଧରିତ୍ରୀର ଏଇ ସବୁ କଥା ଆସୁଥିଲା, ଭାରତ ମାତାର ଗୁଣଗାନ କରାଯାଉଥିଲା, କେବଳ ସେଇ ଦୁଇଟି ଗୀତ ଗାଇପାରିବେ ବୋଲିକି 1937 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ପରାମର୍ଶରେ କଂଗ୍ରେସ ସେଇ ଦୁଇଟି ପଦକୁ, ଶ୍ଲୋକକୁ ଗାଇବା ପାଇଁ ବିଧି କରିଥିଲା ଏବଂ ଯୋଉଥିପାଇଁ କି ବର୍ତ୍ତମାନ ରାଜନୀତି ତୀବ୍ର ଉତ୍ତେଜନାମୂଳକ ହେଇଛି ଏବଂ ଯାହାକି କହିଛନ୍ତି ଯେ ଏହା ଗୋଟେ ମାନେ ନିହାତି ଭାବରେ ଗୋଟେ ଆପତ୍ତିଜନକ ବିଷୟ ବୋଲିକି ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ସେ କହିଛନ୍ତି ଯେ ଯୋଉଠି ସାତଟି ଛନ୍ଦ ଲେଖା ହେଇଥିଲା, ତାକୁ ପାଞ୍ଚଟି ଛନ୍ଦକୁ କାଟିଦବାର କାରଣ କଣ ଥିଲା? ତେବେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସେ ଯଦି ବିରୋଧ କରୁଥିଲେ, ତାଙ୍କର ଆପଣ ଦେଖିବେ ଆନନ୍ଦ ମଠ ଯୋଉ ପୁସ୍ତକ, ସେଇ ପୁସ୍ତକରେ ଉପନ୍ୟାସ ଯୋଉ ଆନନ୍ଦ ମଠ ପୁସ୍ତକରେ ସେ ସାତଟି ଛନ୍ଦ ଲେଖିଥିଲେ ଏବଂ ତାପରେ ସେ ଆଉ ଗୋଟେ ପୁସ୍ତକ ତାଙ୍କର ପତ୍ରିକା ଥିଲା, ଯୋଉ ପତ୍ରିକାରେ ସେ ଏଇଟା ଲେଖିଥିଲେ ଯେ ମୂର୍ତ୍ତି ପୂଜା ହଉଛି ବିଜ୍ଞାନ ବିରୋଧୀ। ଯେ ମୂର୍ତ୍ତି ପୂଜା ଏଇଥିପାଇଁ ବିଜ୍ଞାନ ବିରୋଧୀ ହେଇଛି, କାରଣ ଯଦି ବିଜ୍ଞାନର ଅଗ୍ରଗତି ମୂର୍ତ୍ତି ପୂଜା ଉପରେ ଆଧାରିତ ନୁହେଁ ଏବଂ ଯିଏ ବିଜ୍ଞାନକୁ ବିଶ୍ୱାସ କରିବ ସେ ମୂର୍ତ୍ତି ପୂଜାରେ ଯିବ ନାହିଁ। ଏହା ଦ୍ୱାରା ମଣିଷର ଯୋଉ ଭାବନା, ଚିନ୍ତାଧାରା କରିବାର ଯୋଉ ଶକ୍ତି, ତାହା ସୀମିତ ହେଇଯିବ। ତେଣୁ ମୂର୍ତ୍ତି ପୂଜାକୁ ବିଜ୍ଞାନ ବିରୋଧ କରେ, ଯୋଉଥିପାଇଁ କି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯୋଉ କି ସ୍ପଷ୍ଟ ଲେଖିଛନ୍ତି ସେ ପୁସ୍ତକରେ। ଏବଂ କିନ୍ତୁ ଆନନ୍ଦ ମଠରେ ଯଦି ସେ ସାତଟି ଛନ୍ଦ ଲେଖିଥିଲେ, ସେଇ ସାତଟି ଛନ୍ଦ ଭିତରୁ ଯେହେତୁ ଦୁଇଟି ଛନ୍ଦକୁ ବର୍ତ୍ତମାନ ନେଇକି ଆଲୋଚନା କରାଯାଉଛି, ଆମେ ସମସ୍ତେ ଜାଣିଛନ୍ତି ସେ ବନ୍ଦେ ମାତରମର ପ୍ରଥମ ଲାଇନ, ଦ୍ୱିତୀୟ ଲାଇନକୁ ଆମେ ସମସ୍ତେ ପରିବେଷଣ କରୁଛନ୍ତି, ସମସ୍ତେ ଗାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1950 ମସିହାରେ ଏଇ ସବୁ ବିବାଦ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆମର ଜନଗଣ ମନ ଅଧିନାୟକକୁ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇଥିଲା ଆଉ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ରାଜନୀତି ଉଠିବାର କାରଣ ହଉଛି ଯେ ଯଦି ସାତଟି ଛନ୍ଦ ଥିଲା, ତାହେଲେ ପାଞ୍ଚଟି ଛନ୍ଦ କୁଆଡେ ଗଲା? ଆଉ ଦୁଇଟି ଛନ୍ଦକୁ କାହିଁକି ଆଲାଉ କରାଗଲା ଆଉ ବାକି ଛନ୍ଦକୁ କାହିଁକି ଦିଆଗଲା ନାହିଁ? ଏହାକୁ ନେଇକି ମୁସଲିମ ଲୋକମାନଙ୍କୁ ଖୁସି କରିବା ପାଇଁ ଏସବୁ ନେହେରୁଙ୍କର ଗୋଟେ ନୀତି ବୋଲିକି ସେ କହିଛନ୍ତି ଏବଂ ଯାହାକି ଏହା ନିହାତି ଭାବରେ ଅନୁଚିତ ବୋଲିକି ନରେନ୍ଦ୍ର ମୋଦି ଯୋଉଠି ଉପସ୍ଥାପିତ କରିଛନ୍ତି। କିନ୍ତୁ ସେଇଠି ଆଉ ଗୋଟେ କଥା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବର୍ତ୍ତମାନ ସଂସଦରେ ବନ୍ଦେ ମାତରମ୍ ଗୀତକୁ ରାଜନୀତିକରଣ କରିବାର କିଛି କାରଣ ନାହିଁ। ଏହା ଏଇଥିପାଇଁ କରାଯାଉଛି ଯେ ଆଗକୁ ବଙ୍ଗ ଇଲେକ୍ସନ ଆସୁଛି, ସେଇ ଇଲେକ୍ସନକୁ ନିଜର ଗୋଟେ ପତିଆରା ଜାହିର କରିବା ପାଇଁ ବିଜେପି ସରକାର ଏପରି କରୁଛି ବୋଲିକି ଶାଣିତ ଆକ୍ରମଣ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଖିଳେଶ ସିଂ ଯାଦବ ମଧ୍ୟ ସେମ୍ କଥା କହିଛନ୍ତି। କିନ୍ତୁ ଏ କଥାକୁ ଯେତେବେଳେ କୁହାଯାଇଛି ଯେ 1875 ମସିହାରେ ମାତ୍ର ଦୁଇଟି କଥା ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯୋଉ ଦୁଇଟି ଶ୍ଲୋକ ଲେଖିଥିଲେ, ଯାହାକି ତାଙ୍କର ରୂଢିବାଦୀ ଉପରେ ତାଙ୍କ ସୂଚାଏ ତାଙ୍କ ବ୍ୟକ୍ତିତ୍ୱକୁ। ଏବଂ ଆପଣ ଯଦି ଦେଖିବେ, ଏଇ ଯୋଉ ଦୁଇଟି କଥା ଯେ 1875 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଦୁଇ ଲାଇନ ଲେଖିଥିଲେ, ତାପରେ 1882ରେ ଦୁଇ ପଦ ଲେଖିଥିଲେ। ତ ଏଇଠି ଯେତେବେଳେ ଐତିହାସବିଦ ମାନଙ୍କ ମତକୁ ଯଦି ଆପଣ ଦେଖିବେ, ସେମାନେ ଅର୍ଲି ବଙ୍କିମ ଆଉ ଲେଟ୍ ବଙ୍କିମ ଏଇ ଦୁଇ ଜଣକୁ ସେମାନେ ସମାଲୋଚନା କରିଛନ୍ତି ଯେ ଅର୍ଲି ବଙ୍କିମ ଯୋଉ ଥିଲେ ସେ ରେସନାଲିଷ୍ଟ ଥିଲେ ଆଉ ଯେ ଲେଟ୍ ବଙ୍କିମ ଥିଲେ ସେ ଭେରି କନଜରଭେଟିଭ ଥିଲା ବୋଲିକି ସେମାନଙ୍କର ମତ ରହିଛି। କିନ୍ତୁ ଏଇ ସବୁ ଘେରରେ ଯେତେବେଳେ ବନ୍ଦେ ମାତରମକୁ ନେଇକି ସଂସଦରେ ଅନେକ ଚର୍ଚ୍ଚା ଉଠିଛି, ସେ ଚର୍ଚ୍ଚା ଭିତରେ ବାକି ଯୋଉ ତୃତୀୟ ଲାଇନ, ଚତୁର୍ଥ ଲାଇନ ଏଇଥିପାଇଁ ନାହିଁ, କାରଣ ସେଥିରେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କର ଉପାସନା ରହିଛି ଏବଂ ଯାହାକୁ ମୁସଲମାନ ଲୋକମାନେ ଏହାକୁ ହିନ୍ଦୁ ଭିତ୍ତିକ ଗୀତ ବୋଲି କହିଛନ୍ତି। ଜିନ୍ନା ମଧ୍ୟ ତାକୁ କହିଛନ୍ତି ହିନ୍ଦୁ ଭିତ୍ତିକ ଗୀତ ବୋଲି କହିଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ, ଜିନ୍ନାକୁ ଖୁସି କରିବା ପାଇଁ, ମୁସଲମାନଙ୍କୁ ଖୁସି କରିବା ପାଇଁ ଜବାହରଲାଲ ନେହେରୁ ବାକି ସବୁ ଶବ୍ଦକୁ କାଟି ଦେଇଛନ୍ତି, ବାକି ସବୁ ଶ୍ଲୋକକୁ କାଟି ଦେଇଛନ୍ତି ବୋଲିକି ଯେତେବେଳେ ଆଲୋଚନା କରାଯାଉଛି, କଂଗ୍ରେସ ସେଠି ଆଉ ଗୋଟେ କଥା କହୁଛନ୍ତି ଯେ ଯଦି ପ୍ରଥମ ଦୁଇ ଲାଇନକୁ ରଖାଯାଇଛି, ଏଥିରେ କିଛି ଅସୁବିଧା ନାହିଁ, କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧର୍ମ ନିରପେକ୍ଷତାକୁ ଏଠି ଗୁରୁତ୍ୱ ଦିଆଯାଇଛି ଏବଂ ଯୋଉଥିପାଇଁ କି ସେଇ ଯୋଉ ପ୍ରଥମ ଦୁଇଟି ଲାଇନ ଆସିଛି, ଯୋଉଥିରେ କି ମାନେ ଧରିତ୍ରୀ ଏବଂ ଭାରତ ମାତାର ଗୁଣଗାନ କରାଯାଇଛି, ଯାହାକି ସବୁ ଧର୍ମର ଲୋକମାନଙ୍କୁ ତାହା ସମ୍ମାନ ଦିଆଯାଉଛି ବୋଲି କୁହାଯାଇଛି ଏବଂ ବାକି ଯୋଉଠି ହିନ୍ଦୁଙ୍କର ଦେବତା ମାନଙ୍କ କଥା ଆସିଛି, ସେଠି ମୁସଲମାନ ମାନେ ତାକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଏହା ବିବାଦ ଘେରରେ ବର୍ତ୍ତମାନ ଅଛି ଯେ ବନ୍ଦେ ମାତରମ୍ ଗୀତ ଦୁଇଟି ଗୀତ ଗାଇବା ଉଚିତ, ଦୁଇଟି ପଦ ଆସିବା ଦରକାର ନା ତାକୁ ଆଉ ପାଞ୍ଚଟି ଶ୍ଲୋକକୁ ଆଗକୁ ଆସିବା ଦରକାର। ଯେତେବେଳେ ବନ୍ଦେ ମାତରମ୍ ଗୀତକୁ ନେଇକି ରାଜନୀତି କରାଯାଇଛି, ସେତେବେଳେ ରାଜନୀତିଜ୍ଞ ମାନେ ରାଜନୀତି କରିବା ସ୍ୱାଭାବିକ, କାରଣ ସେମାନେ ରାଜନୀତି କରିବେ। କିନ୍ତୁ ଆପଣମାନେ ହଉଛନ୍ତି ସ୍ୱାଧୀନ, ଆପଣମାନେ ହଉଛନ୍ତି ସ୍ୱତନ୍ତ୍ର। ଆପଣମାନେ ବିଚାର କରନ୍ତୁ ଯେ ବନ୍ଦେ ମାତରମ୍ ଗୀତ ସମ୍ପୂର୍ଣ୍ଣ ଗାଇବା ଦରକାର ନା ବନ୍ଦେ ମାତରମ୍ ଗୀତ ସେ ପ୍ରଥମ ଦୁଇ ଲାଇନ ଗାଇବା ଦରକାର। ମତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣେଇବେ। ରହୁଛି, ନମସ୍କାର।